ଗୁହାରି ଶୁଣିଲାନି ପ୍ରଶାସନ। ନିଜ ପାଇଁ ନିଜେ ବାଉଁଶ ପୋଲ ତିଆରି କରି ଉଦାହରଣ ସୃଷ୍ଟି କଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରାଙ୍ଗୁଲ ପଞ୍ଚାୟତର ଲେଞ୍ଜିଗୁଡ଼ା ଗାଁରେ। କୋରାନ ନଦୀ ପାଇଁ ପଞ୍ଚାୟତର ଲେଞ୍ଜିଗୁଡ଼ା, ଖାଲପାଡ଼ି, ମାଥିଲିଗୁଡ଼ା ଭଳି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲା। କୌଣସି ଜରୁରୀ କାମ ପଡ଼ିଲେ ଲୋକେ ଯିବା ଆସିବାରେ ହଇରାଣ ହେଉଥିଲେ। ଡଙ୍ଗାରେ ବିପଜ୍ଜନକ ଭାବେ ନଦୀ ପାର ହୋଇ ଦାମନଯୋଡ଼ି କିମ୍ବା ସେମିଳିଗୁଡ଼ା ଆସୁଥିଲେ।
ବ୍ରିଜ କରିବା ପାଇଁ ଚିହ୍ନ କରିଛନ୍ତି ସେ ଉପରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ହେଲାଣି ବହୁତ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ବ୍ରିଜ ହେଇପାରୁନି। ଏ ପରିଶେଷରେ ଲୋକମାନେ କ'ଣ କଲେ, ଆଉ ଖାଲି ଆମ ଗାଁ ଲୋକମାନେ ସମୟ କାଢ଼ିକି ଏ ଯୋଉ ଝୁଲା ବ୍ରିଜଟା ବର୍ତ୍ତମାନ ଯିବା ଆସିବା କରିବା ପାଇଁ ତିଆରି କଲେ।
ଆଗେ ଡଙ୍ଗାରେ ଯାଉଥିଲୁ ସାର୍, ଏବେ ଗାଁ ଲୋକ କଲେ ଯେ ଏ ବ୍ରିଜ ଟିକେ ବନାଇଲେ, ଯିବା ଆସିବା କରିବା ପାଇଁ ଅସୁବିଧା ହଉଥିଲା, ସେଥିପାଇଁ ବନାଇଲେ ଆଉ।
କୋରାନ ନଦୀ ଉପରେ ବ୍ରିଜଟିଏ ପାଇଁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ସେମାନଙ୍କ କଥା କେହି ବୁଝିବାକୁ ନାରାଜ। ପ୍ରଶାସନ ଦୁଃଖ ନ ଶୁଣିବାରୁ ଲୋକେ ଚାନ୍ଦା କରି ତିଆରି କରିଛନ୍ତି ବାଉଁଶ ପୋଲ। ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ଯାଏଁ ସମସ୍ତେ ଶ୍ରମଦାନ କରିଥିଲେ। ଲୋକେ କହିଛନ୍ତି, ପୋଲ କରିବା ପାଇଁ ସେମାନେ ଦାବି କରିଥିଲେ ବି ପ୍ରଶାସନ ଶୁଣୁନଥିବାରୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି।
ଆମେ ଗୋଟେ ଚିନ୍ତା କଲୁ ଗାଁ ଲୋକ ବସିକିରି ଯେ ଆମେ ଗୋଟେ ଏମିତି ଅସୁବିଧା ହଉଛି ଆମ ପାଇଁ ରାସ୍ତା, ସେଥିପାଇଁ ଆମେ ଗୋଟେ ବାଉଁଶ ପୋଳ ପାଇଁ ଆମେ ଗାଁ ଲୋକ କିଛି କିଛି ପଇସା କଲେକ୍ସନ କରିକିରି ଏ ରଫ୍ ସିଲିଂ ପାଇଁ ବୋଲିକି ଆପଣ ଦେଖିପାରୁଥିବେ, ସେତେ କଲେକ୍ସନ କରିକି ଆମେ ବାଉଁଶ ପୋଳର ସେ ଡଙ୍ଗର ପାହାଡ଼ରୁ ମାରିକି ଆଣିକି ଆମେ ଗାଁ ଲୋକ ସମସ୍ତ ମିଶି 10 ଦିନ ଲାଗିଗଲା ସାର୍ କାମ ପାଇଁ, ଗାଁ ଝୁଲା ପୋଳ ପାଇଁ ସେ କାମ କରିକି ଆମକୁ ଦେଖାଇଲୁ।
ସାର୍, ଏଇଟା ତ ଲାଷ୍ଟିଂ କରିବ ସାର୍। ଯଦି ତ ବ୍ରିଜ ଗୁଡ଼ା କରିଛି ତ ଭଲ ହେଇଛି, ଯାହାକି ଯିବା ଆସିବା ପାଇଁ ସୁବିଧା ହେଉଛି। ଆଉ ଯଦି ବର୍ଷା ଆସିବ, ପାଣି ଯଦି ଗଡ଼ିକି ଯିବା, ଯଦି ସ୍ପିଡ୍ ଗଲେ ବି କିଛି ହେବ ନାହିଁ, କାରଣ ଉପରେ ଏଇଟା ଲାଗିଛି, ଆଗ ସିଲିଂଟା ଲାଗିଛି, ଆଉ ତଳ ଯେଉଁ ବାଉଁଶ ଅଛି ସେଇଟା ଯଦି ପଡ଼ିଗଲେ ବି ଉପରେ ରହିଯିବ ସେଇଟା ସାର୍।
ଗାଁର ବିକାଶ ପାଇଁ ସରକାରୀ ଯୋଜନା ସବୁବେଳେ ସବୁ ଜାଗାରେ ଯେ ଠିକରେ ପହଞ୍ଚି ପାରିବ ତାହା କହିବା ସମ୍ଭବପର ନୁହଁ, ହୁଏତ ବିଳମ୍ବ ହୋଇପାରେ। ମନରେ ଯଦି ଦୃଢ଼ ଇଚ୍ଛା ଶକ୍ତି ରହିଛି, ତାହେଲେ ହାତକୁ ହାତ ମିଶାଇ ଅଣ୍ଟା ଭିଡ଼ିଲେ ସବୁ କାମ ସଫଳ ହୋଇପାରିବ, ଯାହା କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ଲାଞ୍ଜିଗୁଡ଼ାବାସୀ। ଲାଞ୍ଜିଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।